ରାଜସ୍ଥାନରେ ବଦଳିଛି ସରକାର। କଂଗ୍ରେସକୁ ମାଟି କାମୁଡ଼ାଇ ବିଜେପି ମାରିଛି ବାଜି। ଆଉ ସରକାର ପରିବର୍ତ୍ତନ ସହିତ ପୁଲିସ ବିଭାଗରେ ମଧ୍ୟ ବଡ଼ ବଦଳ ଦେଖିବାକୁ ମିଳିଛି। ରାଜସ୍ଥାନରେ ପୋଲିସ ମହାନିର୍ଦ୍ଦେଶକଙ୍କୁ ପରିବର୍ତ୍ତନ କରାଯାଇଛି। ଓଡ଼ିଆ ପୁଅ ତଥା 1988 ବ୍ୟାଚ୍ ଆଇପିଏସ୍ ଉତ୍କଳ ରଞ୍ଜନ ସାହୁଙ୍କୁ ରାଜସ୍ଥାନର କାର୍ଯ୍ୟନିର୍ବାହୀ ଡିଜିପି ଭାବେ ଦାୟିତ୍ୱ ମିଳିଛି। ଡିଜିପି ଥିବା ଉମେଶ ମିଶ୍ରାଙ୍କ ଭିଆର୍ଏସ୍ ଅନୁମୋଦନ ହେଲା ପରେ ଶ୍ରୀ ସାହୁଙ୍କୁ ଏହି ପଦ ମିଳିଛି। ଶ୍ରୀ ସାହୁ 20 ଜୁନ୍ 1964ରେ ଓଡ଼ିଶାରେ ଜନ୍ମଗ୍ରହଣ କରିଥିଲେ। ସେ ଏମ୍ଟେକ୍ କରିଛନ୍ତି। ଉତ୍କଳ ସାହୁ ପ୍ରଥମେ 1991ରେ ଯୋଧପୁର ପୂର୍ବରେ ଆସିଷ୍ଟାଣ୍ଟ ଏସ୍ପି ଭାବେ କାର୍ଯ୍ୟ କରିଥିଲେ। 1994ରେ ଢୋଲପୁରରେ ଏସ୍ପି ଭାବେ କାର୍ଯ୍ୟ କରିବା ପରେ ବାଡ଼ମେର, ହନୁମାନଗଡ଼, ଶ୍ରୀଗଙ୍ଗନଗର ଭଳି ଜାଗାରେ ଏସ୍ପି ଭାବେ କାମ କରିଛନ୍ତି। ଅନେକ ସ୍ଥାନରେ ବଡ଼ ପଦବୀ ପାଇଥିବା ଶ୍ରୀ ସାହୁ 2005ରେ ପୁଲିସ ପଦକ ଏବଂ 2017ରେ ରାଷ୍ଟ୍ରପତିଙ୍କ ପଦକ ପାଇଛନ୍ତି। ସେପଟେ ଶ୍ରୀ ମିଶ୍ରାଙ୍କ କାର୍ଯ୍ୟକାଳ ଆହୁରି ଏକ ବର୍ଷ ବାକି ଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପ୍ରିୟ ଅଧିକାରୀ ଥିବା ଶ୍ରୀ ମିଶ୍ରା ହଠାତ୍ ଭିଆର୍ଏସ୍ ନେବା ଚର୍ଚ୍ଚାର ବିଷୟ ପାଲଟିଛି। ଶ୍ରୀ ମିଶ୍ରାଙ୍କୁ 27 ଅକ୍ଟୋବର 2022ରେ ରାଜସ୍ଥାନର ଡିଜିପି ଭାବେ ନିଯୁକ୍ତି ମିଳିଥିଲା। ଏଠାରେ କହି ରଖୁଛୁ ଯେ 2 ମାସ ତଳେ ଆଉ ଜଣେ ଓଡ଼ିଆ ପୁଅ ରଶ୍ମିରଞ୍ଜନ ସ୍ୱାଇଁ ଜମ୍ମୁ କାଶ୍ମୀର ଡିଜିପି ଭାବେ ଦାୟିତ୍ୱ ନେଇଛନ୍ତି। Bureau report, mobile news 24x7।